ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଲେଖିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା, ତାହେଲେ ଆମେ ପ୍ରଥମେ ଜାଣିବା ଭଗ୍ନ ସଂଖ୍ୟା କେଉଁଟା। ଦେଖ, ଏଇଟା ହେଉଛି ଆମର ଭଗ୍ନ ସଂଖ୍ୟା। ତାପରେ ମିଶ୍ର ଭଗ୍ନ ସଂଖ୍ୟା କେଉଁଟା? ଯଦି ଏମିତି ଲେଖା ହେଇଥିବ ତାହେଲେ ଆକୁ କ'ଣ କହନ୍ତି? ମିଶ୍ର ଭଗ୍ନ ସଂଖ୍ୟା। ହେଲା, ପ୍ରଥମେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଲେଖିବା ଶିଖିବା, ତାପରେ ମିଶ୍ର ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଲେଖିବା ଶିଖିବା। ହେଲା, ପ୍ରଥମେ ଜାଣିବା ହର 10, 100, 1000 ଥିବା ଭଗ୍ନ ସଂଖ୍ୟାର ଦଶମିକ ରୂପ କେମିତି ଲେଖିବା। ଦେଖ, 3 ବିଭକ୍ତ 10, ଏଟା ଉପର ସଂଖ୍ୟା କ'ଣ କହନ୍ତି? ଲବ, ଆଉ 10କୁ ତଳ ସଂଖ୍ୟା କ'ଣ କହନ୍ତି? ହର କହନ୍ତି। ହେଲା, ସେମିତି 2 ବିଭକ୍ତ 100ର 2 ବିଭକ୍ତ 100, ଏଟାର 2 ଆମର କ'ଣ ଲବ ଆଉ 100 ହେଉଛି ଆମର ହର। ସେମିତି 14 ବିଭକ୍ତ 1000, 14 ହେଉଛି ଆମର ଲବ ଆଉ 1000 ହେଉଛି ଆମର ହର। ଭଗ୍ନ ସଂଖ୍ୟାର ଲବ ହର ଜାଣିଲେ, ଏବେ ଦଶମିକ ସଂଖ୍ୟାରେ ଲେଖିବା। ଭଗ୍ନ ସଂଖ୍ୟାରେ ଯଦି ଆମ ହରରେ 10, 100, 1000 ଥିବ, ତାହେଲେ ଦେଖିବ ଆମ ହରରେ କେତେଟା ଶୂନ ଅଛି। ଯଦି ଗୋଟେ ଶୂନ ଥିବ, ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଯଦି ହରରେ ଯଦି ଦୁଇଟା ଶୂନ ଥିବ, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଯଦି ହରରେ ତିନିଟା ଶୂନ ଥିବ, ତାହେଲେ ଦଶମିକ ପରେ ତିନିଟା ସଂଖ୍ୟା ରହିବ। ହେଲା, ତାହେଲେ ଆମେ ପ୍ରଥମେ 3 ବିଭକ୍ତ 10କୁ ଦଶମିକ ସଂଖ୍ୟାରେ ଲେଖିବା। ତାହେଲେ ଦେଖ, 3 ବିଭକ୍ତ 10ରେ ଆମର ହରରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଦଶମିକ ପରେ ଗୋଟେ ସଂଖ୍ୟା ହିଁ ରହିବ। ତାହେଲେ ଲେଖିଲେ ଦଶମିକ ସଂଖ୍ୟାରେ କେତେ ହେବ? 0.3। 0.3 କାହିଁକି ହେଲା? କାରଣ ଆମର ହରରେ ଗୋଟେ ଶୂନ ଅଛି, ସେଥିପାଇଁ ଦଶମିକ ପରେ ଗୋଟେ ସଂଖ୍ୟା ରହିବ, 3 ରହିଲା। ହେଲା, ଯଦି ଆମେ 33 ବିଭକ୍ତ 100କୁ ଦଶମିକ ସଂଖ୍ୟାରେ ଲେଖିବା, କେତେ ହେବ? 0.33 ହେବ। କାହିଁକି 0.33 ହେବ? ଦଶ ଆମର ହରରେ ଦୁଇଟା ଶୂନ ଅଛି, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିଲା। ବୁଝିପାରିଲ? 14 ବିଭକ୍ତ 1000କୁ ଆମେ ଯଦି ଦଶମିକରେ ଲେଖିବା, ଏଟାକୁ କେମିତି ଲେଖିବ? 0.014 ହେବ। ହେଲା, ଯେହେତୁ ଆମର କ'ଣ ହରରେ ତିନିଟା ଶୂନ ଅଛି, ତାହେଲେ ଦଶମିକ ପରେ ତିନିଟା ସଂଖ୍ୟା ରହିବ। ଏଠି ଉପରେ ତ ଆମର କ'ଣ ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ଦଶମିକ ପରେ ଆଉ ଗୋଟେ ଶୂନ ଆଡ଼୍ କରିବା, ତାପରେ 14 ଲେଖିବ, ମାନେ 14 ଲେଖିବ। ହେଲା, ଆଉ ମନେ ରଖିବ, ଦଶମିକ ପରେ ଯେତେ ସଂଖ୍ୟା ଥିଲେ ମଧ୍ୟ ଗୋଟେ ଗୋଟେ ସଂଖ୍ୟା କୁହାଯାଏ। ଯେମିତି 0.33 ହିଁ କହିବ। ହେଲା, 33 କୁହାଯାଏ ନାହିଁ। ହେଲା, ସେମିତି ଏଟାକୁ 0.014 ଏମିତି ପଢ଼ିବ। ଆଉ ଏଟା ମନେ ରଖିବ, 2 ବିଭକ୍ତ 10କୁ ଆରାମସେ ଦଶମିକ ରୂପରେ ଲେଖିପାରିବ। ତାହେଲେ ଏଟା କେତେ ହେବ? 0.2 ହେବ। କାରଣ ଆମର କ'ଣ ହରରେ ଗୋଟେ ଶୂନ ଅଛି, ତାହେଲେ ଦଶମିକ ପରେ ଗୋଟେ ସଂଖ୍ୟା ରହିଲା, ତାହେଲେ 0.2 ହେଲା। ଆଉ ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା କେମିତି ଲେଖିବା? ତାହେଲେ ମିଶ୍ର ଭଗ୍ନ ସଂଖ୍ୟା ଥିଲେ ଏଇ 2 ଆଉ 10 ଗୁଣନ ହେବ, ଆଉ ଯୁକ୍ତ ଏଇ ଦୁଇଟା ମିଶିଯିବ। ତାହେଲେ 10 ଦୁଗୁଣେ 20 ଯୁକ୍ତ 2 କେତେ ହେବ? 22। 22 ବିଭକ୍ତ 10, ଆଉ ତଳେ 10 ଯେଉଁ ଅଛି ତଳେ ଲେଖିବ 10। ତାହେଲେ 22 ବିଭକ୍ତ 10କୁ ଭଗ୍ନ ସଂଖ୍ୟା ଲେଖିପାରିବ ନା ନାହିଁ? ଲେଖିପାରିବ। ତାହେଲେ ଗୋଟେ ହରରେ ଗୋଟେ ଶୂନ ଅଛି, ତାହେଲେ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ତାହେଲେ ଆଉ ତାହେଲେ 22 22 ଯେଉଁ ଅଛି, ତାହେଲେ କ'ଣ ଏଇ ଦୁଇଟା ଲେଫ୍ଟ ସାଇଡ଼୍ ରହିବ, ତାପରେ ଦଶମିକ ଚିହ୍ନ ଦେବ, ତାପରେ 2 ଲେଖିବ। ହେଲା, ମାନେ 2.2 ହେବ ଆମର ଆନ୍ସର୍। 3.37 ବିଭକ୍ତ 100, ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ଆକୁ ଆମେ ଦଶମିକ ରୂପରେ ପ୍ରକାଶ କରିବା। ତାହେଲେ ଏଇଟା କେତେ ହେବ? ଏଇଟା ସେମିତି 3 ଆଉ 100 ଗୁଣନ ହେଇଯିବ, ତା ସହିତ 37ଟାକୁ ଯୋଗ କରିଦେବ। ତାହେଲେ ଏଇଟା କେତେ ହେବ? 3 ଗୁଣନ 100 300 ଯୁକ୍ତ 37, 337 ବିଭକ୍ତ 100 ହେବ। ତାହେଲେ ଆକୁ 337 ବିଭକ୍ତ 100କୁ ଭଗ୍ନ ସଂଖ୍ୟା ଅଛି, ଆକୁ ଯଦି ଆମେ ଦଶମିକ ସଂଖ୍ୟାରେ ଲେଖିବା କେତେ ହେବ? 3.37 ହେବ ଆନ୍ସର୍। ହେଲା, ଏହି ମିଶ୍ର ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଲେଖିବା। 2.27 ବିଭକ୍ତ 10, ଆକୁ କେମିତି ଲେଖିବା ଦଶମିକ ରୂପରେ? ଏଇଟା ସେମିତି 2 ଗୁଣନ 10, ଆମର 2 ଗୁଣନ 10 ହେଇଯିବ, ଆଉ ଯୁକ୍ତ 27। ତାହେଲେ 10 ବା 2 ଦଶା 20, 20 ଯୁକ୍ତ 27 କେତେ ହେବ? 47। 47 ବିଭକ୍ତ 10 ହେବ। ହେଲା, 47 ବିଭକ୍ତ 10କୁ ଆମେ ଦଶମିକ ରୂପରେ ଲେଖିଲେ କେତେ ହେବ? 4.7। ହେଲା, 4.7 ହେବ ଆମର ଆନ୍ସର୍। ବୁଝିପାରିଲ? 3 ବିଭକ୍ତ 10କୁ ଯଦି ଆମେ ଦଶମିକ ରୂପରେ ଲେଖିବା କେତେ ହେବ? 0.3 ହେବ। 13 ବିଭକ୍ତ 10କୁ ଯଦି ଆମେ ଦଶମିକ ରୂପରେ ଲେଖିବା କେତେ ହେବ? 1.3 ହେବ। ବେଳେବେଳେ ବହୁତ ପିଲାଙ୍କର ଏଠି କନଫ୍ୟୁଜନ୍ ହୋଇଯାଏ, 0.3 ହେଉଛି, ଏଠି 1.3 ହେଉଛି। ତାହେଲେ ଦେଖ, ଆମେ ଯେତେବେଳେ ଦଶମିକରେ ଲେଖିବା, ଆମର ବାଁ ପଟେ ଗୋଟେ ସଂଖ୍ୟା ରହିବ। 3 ବିଭକ୍ତ 10ରେ ଆମର ଲବ ଏକ ଅଙ୍କ ଥିବାରୁ ଆମ ବାଁ ପଟେ ସେଥିପାଇଁ ଶୂନ ଲେଖା ହେଲା। କିନ୍ତୁ 13 ବିଭକ୍ତ 10ରେ ଆମର ଦୁଇ, ଏଇଟା ଦୁଇ ଅଙ୍କ ବିଶିଷ୍ଟ, ଆଉ ସେ ଏକଟା ଏପଟେ ଲେଖା ହେଲା, ଆଉ ଏକକୁ ଦଶମିକରୁ ବାଁ ପଟେ ଲେଖା ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।